ବାଲେଶ୍ୱର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ପରିବେଷିତ ହୋଇଥିଲା। ଅନ୍ୟପଟେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ପଞ୍ଚାୟତ କାର୍ଯ୍ୟାଳୟ ଓ କ୍ଲବ ଆଦି ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ଦେଖାଯାଇଛି।
ତଥା ରାଜ୍ୟ ପାଇଁ ଖ୍ୟାତି ଅର୍ଜନ କରିବା ସହ ଯୁବପିଢ଼ିଙ୍କ ନିମନ୍ତେ ଆଦର୍ଶ ସାଜିଛନ୍ତି।
ପରିଚୟ।
ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ, 28 ନମ୍ବର ଜୋନ୍।
ଆଜି ଯେଉଁ ଅମୃତ ସରୋବର ଯେଉଁ ପତାକା ଉତ୍ତୋଳନ ହେଲା, ଆପଣ ମୁଖ୍ୟ ଅତିଥି, କ'ଣ କହିବେ?
ଆଜି ସାରା ଭାରତବର୍ଷରେ ଦେଶ ଯେଉଁ ସ୍ୱାଧୀନର ଯେଉଁ ସ୍ୱାଦ ଆଜି ଅଗଷ୍ଟ 15ରେ ସବୁଆଡ଼େ ପାଳନ ହେଉଛି। ଭାରତବର୍ଷରେ ପ୍ରତି ଶିକ୍ଷାନୁଷ୍ଠାନ, ବଣିକ ଜାଗାରେ, ବଜାରରେ, ପ୍ରତି କର୍ମକ୍ଷେତ୍ରରେ, ପ୍ରତିଟି ଜାଗାରେ ଆଜି ଏ ଅଗଷ୍ଟ 15କୁ ଆମେ ପାଳନ କରୁଛୁ। ଏଠି ଯେଉଁ ପୂର୍ବଜମାନେ ଦୁର୍ଦ୍ଧର୍ଷ ବ୍ରିଟିଶଙ୍କ ପାଖରୁ ଆମ ଦେଶକୁ ସ୍ୱାଧୀନ କରେଇ ଆମକୁ ଯେଉଁ ଭୂଖଣ୍ଡ ଭାରତ ବର୍ଷ ଦେଇଯାଇଛନ୍ତି, ସେ ଭାରତବର୍ଷକୁ ଆଜି ଆମେ ପ୍ରଗତି ପଥରେ କେମିତି ଆଗେଇ ନେବା ସମସ୍ତେ, ସେ କଥା ଆମେ ମନେ ପକାଇ ଦେଉଛୁ ଏଠି ସମସ୍ତଙ୍କୁ ଯେ ଆଗାମୀ ଦିନ ଏ ଭାରତବର୍ଷ କେମିତି ଖଣ୍ଡ ବିଖଣ୍ଡିତ ଆଉ ନ ହେବ, ସେଥିପ୍ରତି ଆମେ ସମସ୍ତେ ସଚେତନ ରହିବା। କାହାରି ପ୍ରତି ଘୃଣା ଭାବ ରଖିବା ନାହିଁ। ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର, ଏଠି ସବୁ ଜାତିର ମଣିଷ ଏଠି ରହିପାରିବେ। ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ସମସ୍ତେ ଆଜି ଦେଶକୁ କେମିତି ଆଗେଇ ନେବାର ସଂକଳ୍ପ ଏଇ ତ୍ରିରଙ୍ଗା ପତାକା ତଳେ ଆଜି ସମସ୍ତେ ଶପଥ ନେଇକି ଆଜି ଆମେ ପାଳନ କରୁଛୁ।
28 ନମ୍ବର ଜୋନ୍ ଅଣ୍ଡରରେ ଆସୁଛି ଆମର ରସଲପୁର ପଞ୍ଚାୟତ। ଏଇ ପଞ୍ଚାୟତବାସୀକି ଆପଣ କ'ଣ କହିବେ?
ପଞ୍ଚାୟତବାସୀକୁ ତ ମୁଁ ନିଶ୍ଚିତ କହିବି ଯେ ଆଜି ସମସ୍ତେ ଆମେ ଏଇଠୁ ଏଇ ତ୍ରିରଙ୍ଗା ପତାକା ତଳୁ ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ 15 ଦିନ ସମସ୍ତେ ଆମେ
ସ୍ୱାଧୀନତା ଦିବସ ଏ ଉପଲକ୍ଷେ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉଦ୍ବୋଧନ ଦେଇଛନ୍ତି ଦେଶବାସୀଙ୍କୁ। ଇଏ ଆମ ପାଇଁ ସ୍ମରଣୀୟ ଦିନ। ଏ ଦିନରେ ଆମେ ଭାରତକୁ ସ୍ୱାଧୀନ କରିଥିଲେ। ଯେଉଁ ପୂର୍ବଜମାନେ, ସେମାନେ ତାଙ୍କର ବହୁ ବଳିଦାନ ଦେଇଛନ୍ତି। ବହୁ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଫଳରେ ଆଜି ଭାରତ ସ୍ୱାଧୀନ ହେଇଛି। ଭାରତ ସାଧାରଣରେ ସ୍ୱାଧୀନ ହେଇନି, ବହୁ କଷ୍ଟରେ ସ୍ୱାଧୀନ ହେଇଛି। ତେଣୁ ଏଇ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆଜିର ଆମର କର୍ତ୍ତବ୍ୟ କ'ଣ? ତେଣୁ ଆମ କର୍ତ୍ତବ୍ୟକୁ ଆମେ ଏଇ ଦିବସକୁ ଆଜି ଯେଉଁ ପାଳନ କରୁଛୁ, ଏ ଦିବସରେ ଆମ କର୍ତ୍ତବ୍ୟକୁ ଆମେ ମନେ ପକାଇବା ଏବଂ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ କେମିତି ନିରାପଦ ରହିବ, ସେମାନେ କେମିତି ସୁସ୍ଥ ରହିବେ, ତା ପାଇଁ ମଧ୍ୟ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବା। ଆଜି ମୁଁ ଧନ୍ୟ ମନେ କରୁଛି, ଏ ବାଲେଶ୍ୱର ମାଟି ଏକ ପବିତ୍ର ମାଟି। ଏ ମାଟିରେ ମଧ୍ୟ ବହୁ ବଳିଦାନ ଦେଇଛନ୍ତି, ବହୁତ ତେଜସ୍ୱୀ ବୀରପୁରୁଷ ଏଠି ଥିଲେ। ତେଣୁ ସେମାନଙ୍କ ମାଟିରେ ମୁଁ ଆଜି ଉପସ୍ଥିତ ରହି ଯେଉଁ ସୌଭାଗ୍ୟ ଅର୍ଜନ କରିଛି ଆଜି ପତାକା ଉତ୍ତୋଳନ କରି, ତେଣୁ ମୁଁ ମଧ୍ୟ ଆଜି ଧନ୍ୟ ମନେ କରୁଛି ଏବଂ ଏ ମାଟିକୁ ସଲାମ କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ବାଲେଶ୍ୱରବାସୀଙ୍କ ପାଖରେ ଆଶା ଆକାଂକ୍ଷା ରଖିବି, ଏ ବାଲେଶ୍ୱର ମାଟି ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବିକଶିତ ଭାରତରେ ଇଏ ବାଲେଶ୍ୱର ମଧ୍ୟ ଏକ ନିପୁଣ ବିନ୍ଧାଣୀ ବନିବ ଏବଂ ଏ ଜନସାଧାରଣ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏ ବାଲେଶ୍ୱର ମଧ୍ୟ ବିକାଶ ହେବ।
ବାଲେଶ୍ୱର ମହାନଗର ନିଗମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେବ? ଯେହେତୁ ଗୋଟେ ଦାବି ରହୁଛି ଦୀର୍ଘ ଦିନରୁ, ବାଲେଶ୍ୱର ମଧ୍ୟ
ଦେଖନ୍ତୁ, ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରାବିଧାନ ଅଛି, ସେ ପ୍ରାବିଧାନକୁ ପୂର୍ଣ୍ଣ କଲେ ନିଶ୍ଚିତ ଭାବରେ ଆମେ ମହାନଗର ନିଗମ କରିବାରେ ଆମକୁ ଅସୁବିଧା ନାହିଁ।
କ'ଣ କ'ଣ ପ୍ରାବଧାନ ରହିଛି?
ଅଛି, ପ୍ରାବିଧାନ ଅଛି। ସେ ତାର ଯେଉଁ କ୍ରାଇଟେରିଆ ରହୁଛି, ଯେତିକି, ହଁ, 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବେ, ସଂଖ୍ୟା ହେଉଥିବେ ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି ଆମେ ତାକୁ ଦେବୁ। ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ତାଙ୍କୁ କହିବୁ, ସେ ତାକୁ ଇନକ୍ୱାରି କରିବେ ଏବଂ ସେ ପ୍ରାବିଧାନ ଭିତରେ ଯଦି ଇଏ ଆସିବ, ତାହେଲେ ଆମେ ନିଶ୍ଚିତ କରିବୁ। ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ନାଇଁ, ପ୍ରକ୍ରିୟା ଆରମ୍ଭ ହେଲେ ମୁଁ ତାକୁ କହିବି। ଯେ ପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ସବିଶେଷ ବିବରଣୀ ଆମ ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ, ଯେହେତୁ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ଯାଉଛୁ। ଟାସ୍କ ଫୋର୍ସ ମଧ୍ୟ ହେଇଛି, ଆପଣମାନେ ଜାଣିଛନ୍ତି। ଏଥିରେ ମଧ୍ୟ ମୁଁ ଅଧ୍ୟକ୍ଷ ଅଛି। ତେଣୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ବାଲେଶ୍ୱର ମଧ୍ୟ ମହାନଗର ନିଗମ ହେଲେ ମୁଁ ମଧ୍ୟ ଆନନ୍ଦିତ ହେବି, ଖୁସି ହେବି। ତେଣୁ ନିଶ୍ଚିତ ଭାବରେ
ବାଲେଶ୍ୱର ସହର ଅଣଓସାରିଆ ରାସ୍ତା ରହିଛି।
ମୋ ନାଁ ରମେଶ ଚନ୍ଦ୍ର ପାଣି, ନାୟବ ସରପଞ୍ଚ, ରସଲପୁର ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ସ୍ୱାଧୀନତା ଦିବସ ପାଳିତ ହେଲା, କିଭଳି ଭାବରେ ପ୍ରସ୍ତୁତ ଥିଲା ଏବଂ କେମିତି ପାଳନ କରାଗଲା?
ଗ୍ରାମ ପଞ୍ଚାୟତ ଇଏ ତ ଚିରାଚରିତ ଆମର ମହାନ ପର୍ବ, ଦେଶର ମହାନ ପର୍ବ ସ୍ୱାଧୀନତା ଦିବସ। ଏ ଦିବସକୁ ଆମେ ପୁରା ଧୁମଧାମରେ ପାଳନ କରୁଛୁ। ଏ ଆମ ପୂର୍ବପୁରୁଷମାନଙ୍କ ସ୍ମୃତି, ସେମାନଙ୍କର ବଳିଦାନକୁ ଚିରଜୀବିତ ରଖିବା ପାଇଁ ଏବଂ ଆଗାମୀ ପିଢ଼ିକୁ ଏ ସଂସ୍କୃତିକୁ, ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ଗୋଟେ ପରମ୍ପରା ବା ଇଏ ଗୋଟେ ଆମର ପ୍ରୟାସ। ତେଣୁ ଆଜି ଆମେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ, ପଞ୍ଚାୟତରୁ ବିଭିନ୍ନ ବର୍ଗର ବିଭିନ୍ନ ଯୁବକ, ବୟସ୍କ ମାଆମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଥିଲା। ଏଇଭଳି ଭାବରେ ଧୁମଧାମରେ ପର୍ବକୁ ପାଳନ କଲୁ। ସ୍ୱାଧୀନତା ଦିବସ ଆମମାନଙ୍କ ପାଇଁ ଏକ ଶିକ୍ଷଣୀୟ, ଚିରସ୍ମରଣୀୟ ଦିବସ ଇଏ। ଏ ଦିବସରେ ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ଏ ଗାଁ, ଏ ମାଟି, ଏ ପଞ୍ଚାୟତ, ଏ ଦେଶ ସ୍ୱାଧୀନ ହେଇ ରହିବା ଦରକାର। କିଛି ଇଂରେଜମାନଙ୍କ ସାଙ୍ଗରେ ଯେଭଳି ଭାବରେ କିଛି ଲୋକ ମିଶି ଏ ଦେଶକୁ ପରାଧୀନ କରାଉଥିଲେ, ଦେଶର ବିଭିନ୍ନ ସିକ୍ରେଟ୍ସକୁ ଲିକ୍ କରି ବିଦେଶୀ ହାତ ଟେକି ଦେଉଥିଲେ, ଆଜି ମଧ୍ୟ ଏ ଜିନିଷ ଆମମାନଙ୍କ ଭିତରେ, ଲୋକମାନଙ୍କ ଭିତରେ କିଛି ଅଛି। ଏଇଭଳି କିଛି କୁଚକ୍ରି ଲୋକମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ, ଏ ମାଟି ଆଗେ ତାପରେ ପାର୍ଟି, ଏ ମାଟି ଆଗେ ତାପରେ ଦେଶ। ତେଣୁ ମାଟି ଯଦି ନାହିଁ, ପଞ୍ଚାୟତ ଯଦି ସୁସ୍ଥ ନାହିଁ, ଏ ରାଜ୍ୟ ଯଦି ସୁସ୍ଥ ନାହିଁ, ଦେଶ ସୁସ୍ଥ ନାହିଁ, ତାହେଲେ ଆମ ସୁସ୍ଥର କିଛି ମୂଲ୍ୟ ନାହିଁ। ତେଣୁ ଆମେ ସର୍ବପ୍ରଥମେ ଦେଶର